ଜୟ ଶ୍ରୀରାମ।
ଜୟ ସୀତାରାମ।
ଯେ ମୁଁ ଏଠି ରହିଲି ବା 2 ଦିନ ପର୍ଯ୍ୟନ୍ତ ମୋର ଏପିସୋଡ଼ ମନେ ରହୁଛି, ତାପରେ ମୁଁ ଏପିସୋଡ଼ ଭୁଲି ଯାଉଛି।
ଯାଉଛି।
ଏ ତ କଥା।
ଆଜ୍ଞା।
ଆମେ ଗୋଟିଏ ଧର ଚାରା ଗଛଟେ ଲଗେଇବା, ଚାରା ଗଛ ଲଗେଇଲେ ଆମେ 2 ଦିନ ପାଣି ଦେବା, ଆଉ ପାଣି ଦେବା ନାହିଁ।
ନାହିଁ।
ମାସ ପରେ ଆସିଲେ ଗଛ ଥବ।
ମରିଯାଇଥିବ।
ଠିକ୍ ସେଇଭଳି ଆମେ 2 ଦିନ ଯେଉଁ କଥା ମନେ ରହୁଛି, ତାପରଦିନ କାହିଁକି ମନେ ରହୁନି ନା ସେ କଥାରୁ ଆମେ ବାହାରି ପଳେଇ ଯାଉଛନ୍ତି। ବାହାରିକି ପଳେଇ ଯିବା ଦ୍ୱାରା ତାପରେ ଆମେ ଆମ କଥା ଉପରକୁ ପଳାଉଛୁ। ଧର ଚାଷ କଥା ହେଉ, ଘର କଥା ହେଉ, ଅର୍ଥାତ୍ ସେଟା ଉପସର୍ଜନ ହେଇଗଲା, ମାନେ ସେ ତଳକୁ ରହିଗଲା, ଆଉ ସ୍ମରଣକୁ ଆସିଲା ନାହିଁ।
ନାହିଁ।
ଏଇ କଥା ହେଉଛି। ତେଣୁ ସେ କାହିଁକି କହିଛନ୍ତି ନା ପ୍ରତିଦିନ ତମେ କିଛି କିଛି କର, କିଛି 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 କରୁଥିଲେ ସେଇଟା ମନରେ ରହିବ। ଧର ଆଜି ଆମେ ସତ୍ସଙ୍ଗଟା ଶୁଣିଦେଲେ, ଫେର ମାସ ପରେ ଆସିଲେ କେମିତି ମନେ ରଖିପାରିବ? ତେଣୁ ଏଠିକି ତ ସବୁଦିନ ଆସି କ'ଣ ସତ୍ସଙ୍ଗ ଶୁଣିପାରିବ, କିନ୍ତୁ ଘରେ ବି ସତ୍ସଙ୍ଗ କରିପାରିବ।
ନା।
ଅର୍ଥାତ୍ ଠାକୁରଙ୍କ ନାମ ନ ଯିଏ କହୁଛି ଏ କଥା, ତାମାନେ ନାମ ସେ ନେଉନାହିଁ କି ଧ୍ୟାନ କରୁନାହିଁ, ଅର୍ଥାତ୍ ଏଥିରୁ ବାହାରି ପଳେଇ ଯାଉଛି।
କରୁନାହିଁ। ପଳେଇ
ଆଉ ବି ଗୋଟେ କଥା ଭଲ ମନେ ରଖିବା କଥା ଯେ ଆମର ଯେଉଁ ମୁଣ୍ଡ ଭିତରେ ଯେଉଁ ବ୍ରେନ୍ ଅଛି, ସେ ତ ଏତେ ନୁହଁ ଯେ କୋଟି କୋଟି କଥାକୁ ସେ ମନେ ରଖିପାରିବ, ତାର କିଛି ଗୋଟେ ଲିମିଟ୍ ବି ଅଛି। ସେ ଯେଉଁ ଲିମିଟ୍ ଭିତରେ ଯେଉଁ କଥା ରହିଲା, ସେଇଥି ଭିତରେ ତା ମେମୋରିଟା ଫୁଲ୍ ଅଛି କହୁଛି। ଏଇ ଯେମିତି ଆମେ ରେକର୍ଡ଼ିଂ କରୁଛନ୍ତି, ଯଦି ଆମକୁ ପ୍ଲେସ୍ ନ ମିଳିବ ରେକର୍ଡ଼ିଂଟା ହେବନି।
କେମିତି ହବ?
ଠିକ୍ ସେଇଭଳି ଆମେ ଯେତିକି ଠାକୁର କଥା ଶୁଣୁଛ, ତାର 50 ଗୁଣ ଅନ୍ୟ କଥା ଗୁଡ଼ା ମୁଣ୍ଡ ଭିତରକୁ ପୁରା ହେଉଛି। ତେଣୁ ଅନ୍ୟ କଥା ମୁଣ୍ଡ ଭିତରକୁ ଗଲା, ଇଏ କଥା ଆଉଟ୍ ହେଇଯାଉଛି, ଡିଲେଟ୍ ହେଇଯାଉଛି। ତେଣୁ ଡିଲେଟ୍ ହେଇଗଲେ ଆଉ କେଉଁଠୁ ଆସିବ? ଡିଲେଟ୍ ହେଇଯାଉଛି ନା ନାହିଁ? ଆମେ ମନେ ରଖୁଛୁ ଏଇଥିପାଇଁ ଯେ ସେ କଥା ସହିତ ଆମେ ପୁରା ପ୍ରତିଦିନ ଲାଗିକରି ଅଛୁ, ନହେଲେ ସେ ଆଉ ମନେ ରହିବ ନାହିଁ।
ଜଡ଼ିତ ଅଛି।
କାହାର ରହିନି, କିନ୍ତୁ ମନେ ନ ରହିଲେ ବି ସ୍ମୃତି ରହିବ। ଧର ସେ ମାସକ ତଳେ ଗୋଟେ କଥା କହିଥିଲି, କାହାଣୀ ଗୋଟେ କହିଛି, ବର୍ତ୍ତମାନ ଯଦି ମୁଁ ସେ କାହାଣୀ ଆରମ୍ଭ କରିବି, ସେ କହିବ ନାଇଁ ନାଇଁ ବାବା, ଏଇଟା ମାସ ତଳେ କହିଥିଲ।
ହୁଁ ସେ
ସେ ସ୍ମୃତିଟା ପଳେଇ ଆସୁଛି ନା ନାହିଁ? ତା ଅର୍ଥ ସେ ଅଛି, କିନ୍ତୁ ଉପସର୍ଜନ ହେଇଯାଇଛି, ତଳକୁ ପଳେଇ ଯାଇଛି, ସ୍ମୃତି ହେଇଗଲାଣି। ତେଣୁ ସ୍ମୃତିଟା କିଛି ଗୋଟେ ବଡ଼ ଆମକୁ ଉପକାର ଲାଗେ ନା, ବରଂ ସେ ଆମକୁ କ୍ଷତି କରେ। ତାର ମୁଁ ଗୋଟେ କଥା ଯେମିତି କାଲି କହୁଥିଲି ଯେ ଯଦି ଇନ୍ଦ୍ର କହିଲେ 12 ବର୍ଷ ମୁଁ ଆଉ ବର୍ଷା କରିବିନି, ଇଏ ଚାଷୀ 12 ବର୍ଷ ଆଉ ଚାଷ କଲେନି।
ନା।
ଯେତେବେଳେ 12 ବର୍ଷ ପରେ ବର୍ଷା ହେଲା, ଆଙ୍କର ଯେଉଁ 12 ବର୍ଷ ଘରେ ବସିବା ଦ୍ୱାରା ଆଉ ଚାଷ କରିବାକୁ ମନ ହେଲାନି।
ମନ ହେଲାନି, ବିହନ ବି ଆଙ୍କ ପାଖରେ ନଥିବ।
ଇଏ ପ୍ରଥମତଃ ଆଉ ମନ ବି ହେଲାନି। 12 ବର୍ଷରେ ଗୋଟେ ଲୋକର ସମ୍ପୂର୍ଣ୍ଣ ଶାରୀରିକ ପରିବର୍ତ୍ତନ ଘଟେ, ରକ୍ତର ପରିବର୍ତ୍ତନ। ତେଣୁ 12 ବର୍ଷ ପର୍ଯ୍ୟନ୍ତ ଯଦି ଆମେ ଆଉ ସେ କାର୍ଯ୍ୟଟା ଛାଡ଼ିଦେଲେ, ତାପରେ ଆଉ 12 ବର୍ଷ ପରେ ଆରମ୍ଭ କଲେ ଆଉ କେମିତି ହେବ? ତ କୌଣସି ଲୋକର ହେବନି। ତେଣୁ ଜଣେ ଚାଷୀ ତାର କ'ଣ କରୁଥିଲା, ପ୍ରତିଦିନ ଯାଉଥିଲା ବିଲକୁ, ଯେ ସେ ବି ସେଇ ପ୍ରତିଦିନ ଯାଏ ଫସଲ ବୁଣେ। ଆଉ ଯେତେବେଳେ ବର୍ଷା ହେଲା ତାରି ଫସଲ ହେଲା, ଆଉ ଆଙ୍କର କ'ଣ ହେଲା? ଏଇଟା ହେଉଛି କଥା ଯେ ପ୍ରତିଦିନ କିଛି ନା କିଛି ଯେଉଁ ଉପରେ ଲାଗିଛ, ରାମନାମ ହଉ ବା ତତ୍ତ୍ୱ ହଉ, ସେ ଆସ୍ତେ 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 ବଢ଼ି ବଢ଼ି ଗୋଟେ ଫଳ ଦେବ।
କର୍ମ କରିବା ଦରକାର।
ଆଉ ଆମେ 15 ଦିନ ମାସେ ଛାଡ଼ିଦେବା, ଆଉ କେଉଁଠି ଆସିବ ଫଳ? ସେଥିପାଇଁ ଶ୍ରଦ୍ଧା ବହୁତ ଦରକାର। ଆଉ ଗୋଟେ କଥା ଅଛି ଯେ ଲୋକ କହନ୍ତି, ବହୁତ ଆସୁଛି ଯେ ଆପଣଙ୍କ ଠାକୁରଙ୍କୁ ଦେଖିଛନ୍ତି, ବୁଝିହେଉଛି ନା? ଯେଉଁ ଠାକୁର ଦେଖିଛନ୍ତି କି, ଏମିତି ପ୍ରଶ୍ନ ଆସେ। ଯାହାକୁ ଦେଖିନା ତାପରେ ଏତେ କଥା କହିବା ଆବଶ୍ୟକ ନା।
ଏସବୁ ନାହିଁ।
ସଂସାରରେ ଏମିତି କଥା ବହୁତ ଅଛି ଯେ ସେଟା କେହି ଦେଖିନାହାନ୍ତି। ଯେମିତି ଆମ ଭିତରେ ଆମ ବ୍ରେନ୍ଟା ଆମେ କ'ଣ ଦେଖିଛନ୍ତି?
ନା।
ଆମ ହାର୍ଟଟା ଆମେ ଦେଖିଛନ୍ତି? ଫେର ଆମେ ତ ମାନୁଛନ୍ତି ନା ନାହିଁ?
ମାନୁଛୁ।
ସେଇଭଳି ଭଗବାନଙ୍କୁ ପ୍ରତ୍ୟକ୍ଷ ନହେଲେ ସେ ଅଛନ୍ତି, ତାଙ୍କର ଅନୁଭବ ଅଛି। ତେଣୁ ଯେଉଁମାନଙ୍କର ଅନୁଭବ ଅଛି ସେମାନେ ଜାଣିଛନ୍ତି, ଯାହାର ଅନୁଭବ ନାହିଁ ସେ ମନା କରୁଛି। ଆଉ କ'ଣ, ଅନୁଭବ ଯେଉଁମାନଙ୍କର ଅଛି ସେମାନେ ଜାଣିଛନ୍ତି ଠାକୁର କ'ଣ। ତେଣୁ ମୋ ଅନୁଭବ ଭିତରେ ମୁଁ ଯଦି ଦେଖିବି, ମୁଁ କହିବି ମୋର ଅନୁଭବ ହେଉଛି ଯେ ମୋର ଗୋଟେ ଅବସ୍ଥା ଥିଲା, ଯେଉଁ ଅବସ୍ଥାରେ ମୁଁ ଠାକୁରଙ୍କ ସହିତ ମୋର ସମ୍ପର୍କ ନଥିଲା। ପୁଣି ଗୋଟେ ଅବସ୍ଥା ଆସିଲା, ବହୁପତ୍ର ମାନେ ମୋର ଜ୍ଞାନ ଯେତିକି ମୋର ଶାରୀରିକ ଜ୍ଞାନ ହେଉ ବା ବହିପତ୍ର ହେଉ, ଏମିତି ବହୁତ କଥା ବି ମୋ ଭିତରେ ଘଟିଲା। ତେଣୁ କେମିତି ହେଲା ବୁଝିଲେ? ଥରେ ପରିବର୍ତ୍ତନଟା କେମିତି ହେଲା? ଆଉ ଜଣଙ୍କ ଦ୍ୱାରା ହେଇଛି ନା ନାହିଁ?
ହୁଁ
ତ।
ତେଣୁ ଏଇ ଯେଉଁ ପରିବର୍ତ୍ତନ ହେଲା, ବହୁତ ଆମ ଭକ୍ତ କହୁଛନ୍ତି ଆପଣଙ୍କର ଯାହା ହେଲା କାହିଁକି ଆମର ସେୟା ହେବ ନାହିଁ। ପ୍ରଥମରୁ ମୁଁ କହିଛି ଯେ ମୋର ଯାହା ହେଲା ମୋ ଆୟତରେ ହେଇନଥିଲା, ସେ ଠାକୁରଙ୍କ କୃପାରୁ ହୁଏ। ବହୁତ କଷ୍ଟଦାୟକ ଜିନିଷ, ସେଠିକି ଯିବା କଥା ତ ଉଠୁନି, ସେଟା ନିଅନ୍ତି। ତେଣୁ ତାପରେ ସେ ଜ୍ଞାନକୁ ପ୍ରଦାନ କରନ୍ତି ବା ଜ୍ଞାନ ଅବସ୍ଥାକୁ ନେଇଯାଆନ୍ତି। ସେଟା ଜଣେ ଜ୍ଞାନୀ ଆସିଲେ ସିଏ ଆଉ ଯେ 100 ଜ୍ଞାନୀ କରିଦେବ ଏ କଥା ନୁହେଁ, ଏଇଟା ବଡ଼ କଥା।
ନା, ଏଇଟା ନୁହଁ। ତାର ପୂର୍ବ ପ୍ରାରବ୍ଧ ଥିବା ଦରକାର।
ସେଇଟା 100 ଜ୍ଞାନୀ ସିନା କରିବନି, କିନ୍ତୁ ସମସ୍ତଙ୍କୁ ଭଲ ମାର୍ଗ ସେ ଦେଖେଇ ପାରିବେ। ଅର୍ଥାତ୍ ମୁଁ ଯେଉଁଟା ଜାଣିଛି ତମେ ସେଟା ସ୍ମରଣ କର, ତମେ ସେ ଫଳ ପାଇବ। ମୋ ଭଳି ହେଇକି ଯାଇକି ଫଳ ଆଣିପାରିବ ନାହିଁ, କିନ୍ତୁ ତମେ ଏଇ କଥା ମାନିକି ଯଦି ସ୍ମରଣ ରଖିବ ତାହେଲେ ତମକୁ ବି ସେଇ ଫଳ ଠାକୁର ଦେବେ। ସେଇଟା ହେଉଛି କେଉଁ ଫଳ, ସାଂସାରିକ ଫଳ ନୁହେଁ। ଅର୍ଥାତ୍ ସମର୍ପଣ ଆସିବ। ସମର୍ପଣରେ ଆମର ଆଉ କ'ଣ ପାଟି ଖୋଲିବାର ଅଛି, ସିଏ ତାଙ୍କର ଯାହା କରିବେ ଆଉ କ'ଣ, ଆମେ ତାକୁ ମାନି ନେବା ପାଇଁ ପଡ଼ିବ।
ପଡ଼ିବ
ମାନି ନ ନେଲେ କ'ଣ କରିପାରିବ ବି? ସେଇ କଥା ପାଇଁ ତ ସାଧୁସନ୍ଥ କହୁଛନ୍ତି, ଆଜି ଦିନରେ ତୁମେ ନା ଚନ୍ଦ୍ର ସୂର୍ଯ୍ୟକୁ ଅଟକେଇ ପାରିବ, ନା ସମୟକୁ ଅଟକେଇ ପାରିବ, ନା ତୁମର ଯାହା ଆଜି ଦିନଟା ଚାଲିବ ତାକୁ ଅଟକେଇ ପାରିବ। କେବଳ ନୀରବ ହେଇକି ଦେଖିବାକୁ ପଡ଼ିବ। ପ୍ରତିପାତ କଲେ ବି ହାଉଳି ଖାଇ ମୁଣ୍ଡ ବାଡ଼େଇଲେ କିଛି କରିପାରିବନି। ତେଣୁ ମୁଣ୍ଡ ବାଡ଼େଇ କାହିଁକି ଥିବ, ନିଜ ଭିତରେ ନୀରବତା ରଖି ବା ନିଜର ପାଟି ଚୁପ୍ ରହି ଭଗବାନ ସ୍ମରଣ କଲେ ସବୁ କଥା ଆସ୍ତେ ଆସ୍ତେ ଦେଖିବ, ଯେମିତି ସଞ୍ଜ ହେଇଯିବ ସେରକମ ତୁମ ଅବସ୍ଥା ବି ପରିବର୍ତ୍ତନ ହେଇଯିବ। ତେଣୁ ଅବସ୍ଥାଟା ସବୁବେଳେ ପରିବର୍ତ୍ତନ ହୁଏ। ଏଇ ବଢ଼ିଆ କଥା ଯେ ଆଜି କାଲି, ଆଜିର କଥା କାଲିକି ରହିବ ନାହିଁ, ବା ଆଜି ଯେଉଁ ସମୟ ତୁମର ଅଛି କାଲିକି ସେ ବଦଳିଯିବ।
ନାହିଁ।
ତେଣୁ ଏତେ ବ୍ୟସ୍ତ ହେବାର ନାହିଁ। ସବୁବେଳେ ଠାକୁରଙ୍କୁ ସମର୍ପଣ ହେଇକି ରହିଲେ ବହୁତ କଥା ବି ତୁମ ଜୀବନରେ ବଦଳେଇ ଦେବ। ସମର୍ପଣ ଆକ୍ଷରିକ ଅର୍ଥ ମୁଁ ଯାହା ବୁଝେଇଛି, ବହୁତ ବହୁତ କଥା ବହୁତ ଲୋକ ବୁଝେଇଛନ୍ତି, ସେ ତାଙ୍କ କଥାରେ ମୁଁ ଯାହା ବୁଝେଇ ସେଇ ସମର୍ପଣ ତୁମକୁ ରହିବାକୁ ପଡ଼ିବ ନା କ'ଣ? ଏହା ତ ଆଉ ନା ନାହିଁ। ଆଉ କ'ଣ ପ୍ରଶ୍ନ ଅଛି? ଆଉ କ'ଣ ପ୍ରଶ୍ନ କୁହ?
ଏଇଟା ତ ଠିକ୍ ଆଉ।
ନାଇଁ ନାଇଁ, ଆଉ କ'ଣ କୁହ ଯଦି ବୁଝିବାର ଅଛି।
ମୋର ଗୋଟେ ପ୍ରଶ୍ନ ହେଉଛି, ସମାଜରେ କେମିତି ମଙ୍ଗଳ ହେବ? ଯେଉଁ ଆପଣ ଯେଉଁ ମାନେ ଇଏଟା କରୁଛନ୍ତି, ବାପା ମାଆଙ୍କ ଉପରେ ଯେଉଁ ମାନେ ପ୍ରାୟୋରିଟି ଦେଉଛନ୍ତି, ସେଇଟା କାଲି ଯେଉଁ ଯେତିକି ସତ୍ସଙ୍ଗ ମାଧ୍ୟମରେ ଯେତିକି ଲୋକ ଗୁରୁଙ୍କ କଥା ସ୍ମରଣ ମାନେ ଯେଉଁ ଅନୁଭବ କଲେ, ସେମାନେ ବି ଚାହୁଁଛନ୍ତି କି ଆମେ ଯେଉଁ କଥା ବାବା ଯେଉଁ କହୁଥାନ୍ତି ଯେ ଆମେ ଲୋକଙ୍କ ନା ଏତେ ପାଖରେ ଏସବୁ ଜିନିଷ ହେଉଛି ଅଥଚ ଆମେ ଜାଣିପାରୁନାହୁଁ।
ଜାଣିପାରୁନି,
ଆଉ ବିଶେଷ କରି ବୟସ୍କ ଲୋକମାନେ ବି ସେ କଥା କହିଲେ, ଯଦି ଏତେ ଭଲ କଥା ଏଠି ଦିଆହେଉଛି, ତମେମାନେ ସେଇ ପାଇଁ ସେଠି ପଡ଼ିକି ରହିଛ, ଆମେ ଜାଣିପାରୁନୁ। ଯେହେତୁ ଗୁରୁ ଆସିବାରୁ ତ ଆମକୁ ମାନେ
ଆମେ ଜାଣିପାରିଲୁ।
ନାଇଁ, ମୁଁ କହୁଛି ନା, ଗୋଟେ ସମସ୍ତେ କହନ୍ତି ବିଲେଇ ଆସୁଛି, ବିଲେଇ ଆସୁଛି, ବିଲେଇ ବେକରେ ଘଣ୍ଟିଟା ବାନ୍ଧିଦେଲେ ଆଉ ଆମେ ତ ସତର୍କ ହେଇଯିବା, ଏମିତି ଗୋଟେ ନାହିଁ ନା ଆମେ କହନ୍ତି।
ଆମକୁ ଟିକେ ହଁ
ପ୍ରଥମ ସେଇଭଳି ବୁଝିବା ଦରକାର ଯେ ଆମ ବେକରେ ଗୋଟେ ଘଣ୍ଟି ବନ୍ଧା ହେଇଛି। ଏଇ ଯେଉଁ ଘଣ୍ଟି ବାନ୍ଧିବା ଦ୍ୱାରା ଇଏ ସମାଜକୁ ସତର୍କ କରାଉଛନ୍ତି ଯେ ଏଇଟା କର ନାହିଁ, ତମେ ଏଇଟା କଲେ ବିପଦ ତୁମକୁ ଆସିବ ନା ନାହିଁ। ବିଲୁଆ ନନା, ବିଲୁଆ ନନା, ଘର ପଡ଼ିଗଲା ପଛକୁ ଅନା। ଅର୍ଥାତ୍ ଆମ ବାପାଙ୍କ କଥା ମାନିଲେ ବା ତାଙ୍କ ସେବା କଲେ ଆମକୁ ବିପଦ ପଡ଼ିବ ନାହିଁ, ବ୍ୟକ୍ତିଗତ ଭାବରେ ପଡ଼ିବ ନାହିଁ କି ସମାଜକୁ ପଡ଼ିବ ନାହିଁ।
ସମାଜ ପଡ଼ିବ ନାହିଁ।
ଏଟା ଆମେ ବୁଲି ବୁଲି କହୁଛନ୍ତି ନା ନାହିଁ।
ଆଜ୍ଞା
ଗୋମାତା ସେବା କର, ବାପାଙ୍କ ସେବା କର, ରାମ ନାମ ଭଜ, ଏଇ ତିନିଟା କଥା ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଉଛେ। ଏଇ ଯେଉଁ କଥାରେ ଗୁରୁତ୍ୱ ଦିଆହେଉଛି, ଖାଲି କଥାଟାରେ ହେବନି, ପୁଣି ବି ତାକୁ କାର୍ଯ୍ୟକାରୀ କରାଯିବ।
କାର୍ଯ୍ୟ
ତା ଅର୍ଥ ମୁଁ ଆଜି ଯାହା କହୁଛି ପୁଣି ଦିନେ କାର୍ଯ୍ୟରେ ବି କରିବାକୁ ପଡ଼ିବ। ଯେମିତି ଦେଖିବ ଗୋଟେ ଲଘୁଚାପ ସୃଷ୍ଟି ହୁଏ, ଦେଖିବ ସବୁବେଳେ ସବୁ ସଂସାର ଗୋଟେ ଜିନିଷ କେନ୍ଦ୍ରିତ ହୁଏ ଗୋଟେ ଛୋଟିଆ ଜାଗାରେ, ତାକୁ ଆଖି କହନ୍ତି। ତା ଆଖିଟା ବହୁତ କମ୍ ଜାଗାରେ ଥାଏ, କିନ୍ତୁ ତାର ଗୋଟେ ବଳୟ ଧର 30-40 କିଲୋମିଟର ଭିତରେ ବଳୟ ଥାଏ, ଯେ କି ଯେଉଁଥିରେ କି ସେ ପ୍ରବଳ ଭାବରେ କ'ଣ କରେ, ଘୁରିବାଏ ବା ବାତ୍ୟା ସୃଷ୍ଟି କରେ 50 କିଲୋମିଟର ରେଞ୍ଜ ଭିତରେ।
ଘୃଣା କରେ
ସେ ଯେଉଁ 50 କିଲୋମିଟର ରେଞ୍ଜ ଭିତରେ ଯେଉଁଟା ଅଧିକା ବାତ୍ୟା ହୁଏ ସେଇଟା ଗୋଟେ କ୍ଷତି କରେ। ଠିକ୍ ସେଇଭଳି ଜଣେ ବ୍ୟକ୍ତି ଭିତରେ ଯେତେବେଳେ ଗୋଟେ ଜ୍ଞାନ କେନ୍ଦ୍ରିତ ହେଲା, ସିଏ ତାକୁ ଦେଖିବ ତା ପାଖାପାଖି କିଛି ଲୋକଙ୍କୁ ସେ ସେଇଆଡ଼କୁ ଟାଣିବାକୁ ଚେଷ୍ଟା କରିବ। ସେଇଟା କିଛି ସମୟ ଧର ଯଦି ଲଘୁଚାପଟା 24 ଘଣ୍ଟା ଭିତରେ ଥାଏ, ତାହେଲେ 8-10 ଘଣ୍ଟା ସେଇଠି ବେଶୀ ପ୍ରଳୟ କରିବ। ବୁଝି ହେଉଛି ନା ନାହିଁ?
ନା, ଠିକ
ତେଣୁ ଆମର ଯେତେବେଳେ ଜ୍ଞାନ ଯେବେ ଆସିଛି, ଆମେ ସେଇଦିନଠାରୁ କିଛି ଲୋକଙ୍କୁ ଜ୍ଞାନ ଦେବାରେ ଲାଗିଛନ୍ତି, ମାନେ ପ୍ରବଳ ଭାବରେ ବହୁ ପରିଶ୍ରମ କରିକି ଏଇଟା ବୁଝ, ଏଇଟା ବୁଝ, ତାଙ୍କୁ ବୁଝାଯାଉଛି। ସେଇଟା ତ ଆଉ ସବୁବେଳେ ରହିବ କି?
ନା
ସେ ରେଞ୍ଜଟା ସରିଯିବ ନା ନାହିଁ? ତାପରେ ରେଞ୍ଜ ସରିଗଲା ପରେ ଯଦି ସେଇଟା 150 କିଲୋମିଟର ଭିତରେ ପବନ ହେଉଥିଲା, ତାପରେ ରେଞ୍ଜଟା ପଳେଇଯିବ ଏକରେ 100 କିଲୋମିଟର, 150 କିଲୋମିଟରକୁ। ସେ 150 କିଲୋମିଟର ଯେଉଁ ରେଞ୍ଜରେ ହେବ, ସେ 60-70 କିଲୋମିଟର ପବନ ହେବ।
ଗତିପଥ ବଦଳିବ।
ତାପରେ ଆଉ ରେଞ୍ଜ ବଢ଼ିଗଲେ ପୁଣି ପାଗ ଶୁଖିଲା ହେଇଗଲା।
ଏଇ ହେଉଛି କଥା। ବର୍ତ୍ତମାନ ଆମର ପ୍ରଥମ ରେଞ୍ଜ ଗଲା, ମୋ ଭିତରେ ଜ୍ଞାନ କେନ୍ଦ୍ରିତ ହେଇଛି, ମାନେ ମୋ ବ୍ୟକ୍ତିଗତ ଭାବରେ କହୁଛି, ଅନ୍ୟମାନଙ୍କୁ କାହାକୁ ଆକ୍ଷେପ କରୁନି। ସେ ତାକୁ ମୋତେ ଏତେ ଲାଗିଲାଣି, ଧର 98 99ରୁ ମୋତେ ଆମ ନିଜେ ସେ ନିଜ ଭିତରେ କେନ୍ଦ୍ରିତ ହେଇକି ଅବପାତ ରୂପ ବା ନିଜେ ନିଜେ ତାକୁ ହଜମ କରିବା ପାଇଁ ମୋତେ 2002-3 ପର୍ଯ୍ୟନ୍ତ ଲାଗିଗଲା, ହେଲା କି।
2023। ଆଜ୍ଞା।
ତାପରେ ମୁଁ ଆସ୍ତେ ଆସ୍ତେ ବହି ଲେଖିଲି, ଅନ୍ୟମାନଙ୍କୁ ଜ୍ଞାନ ଦେଲି। ତାମାନେ 3ରୁ 23,
20 ବର୍ଷ।
20 ବର୍ଷ ଧରି ମୁଁ ଜ୍ଞାନ ଦେଉଛି, ଯେତିକି ଲୋକଙ୍କୁ ଦେଇଥିବି, ଆଉ ତାଙ୍କୁ କିଛି ଲୋକ ପୂର୍ଣ୍ଣତା ହେଇଥିବ, ପୁଣି ବି କିଛି ଲୋକ ବୁଝିନଥିବେ, ଫେର ଆସି ତାଙ୍କୁ ବୁଝେଇବାକୁ ପଡ଼ୁଛି।
ବାଟି ଚାଲିଛି।
ଆ ପରେ ସବୁ ସାଧୁସନ୍ତଙ୍କର ସେଇ ରେଞ୍ଜ ଥାଏ। ତାପରେ ଆଉ ଏ ତତ୍ତ୍ୱ ଉପରେ ଆଉ ବିଶେଷ ରହିବ ନାହିଁ, କେବଳ ନାମ ଉପରେ ଜାରି ହେଇଯିବ।
ନାହିଁ।
ଅନ୍ୟ ଆଡ଼େ ସେମାନେ ଆଉ ତତ୍ତ୍ୱକୁ ନେବା ପାଇଁ ଚାହିଁବେନି, ନାମ ଦ୍ୱାରା ହିଁ ସେମାନେ ଉପକୃତ ହେଇଯିବେ। ଏଇଟା ସେ ବେଳଟା ବାକି ଅଛି, ଏଇଟା ନିଶ୍ଚିତ ଭାବରେ ହେବ। ଆମେ ମହାଯଜ୍ଞ ମାଧ୍ୟମରେ ହେଉ ବା ଠାକୁର ଯେଉଁ ମାଧ୍ୟମରେ କରନ୍ତି ସେଇ ମାଧ୍ୟମରେ ସେଇଟା ପ୍ରସାରିତ ହେବ। କ'ଣ ହେବ ନା ରାମ ନାମ ଜାରି ହେବ, ଆଉ ଗୋମାତା ସୁରକ୍ଷା ଦିଆଯିବ, ବୁଝେଇବା ଯାଇକି। ତାପରେ ବାପାଙ୍କର ସେବା ଉପରେ ବହୁତ ଜୋର ଦିଆଯିବ, ଖାଲି କଥାରେ ନୁହଁ, କର୍ମରେ।
କାମରେ ବି କାର୍ଯ୍ୟରେ ବି ଲାଗା।
ହଁ, ସେ ବାବଦରେ ଅର୍ଥ ବି ବହୁତ ଖର୍ଚ୍ଚ ହେବ, ଠାକୁର ଦେବେ, ସେଇ ହିସାବରେ କରାଯିବ।
ଯେମିତି ଅନ୍ଧରାରେ କାଲି ହେଲା ସତ୍ସଙ୍ଗ, ଆଉ ଆମ ପାଖରେ ଯେଉଁ 20 60 ସରି 50 ଲୋକ ବସିଥିଲେ, 50 ଲୋକଙ୍କ ଭିତରେ ମୁଁ ଯେତିକି ଲୋକ ଆଜି ମୋତେ ବାଟରେ ଆଇଲା ବେଳେ ଯେତିକି ଲୋକ କହିଲେ, ଆଉ ଫୋନ୍ ବି 2-4 ଜଣ ଲୋକ ବି କରୁଛନ୍ତି କି ଆମେ ସେଠି ଗୁରୁଙ୍କ ପାଖକୁ ଯାଇପାରିବୁ।
ସେମାନେ ପରିବର୍ତ୍ତନ ନିଶ୍ଚିନ୍ତ। କାଲି ବି କହୁଥିଲି
ମୁଁ କହିଲି ତ ସେମିତି ତ ପ୍ରତିବନ୍ଧକ ନାହିଁ।
ବୁଝିଲି, ଏଇଟା ଆମେ ତାଙ୍କ 3 ଦିନ ଖଣ୍ଡ ରହିବ ତାଙ୍କ ଭିତରେ, ଏଇ ଭାବଟା ରହିବ।
ଯେମିତି କୈଳାସ ଭାଇ 2
ସେଟା ଠିକ
ତାପରେ ପୁଣି ସେଟା ସେମାନେ ସବୁ ଭୁଲିବାଲି ଯିବେ, ହେଲା ନା।
ଦିନ ହେଲା। ଆଜ୍ଞା,
ଏମିତି ଗୋଟେ ଶୁଣିବା ହିସାବରେ ନେଇଯାଆନ୍ତି, ଭଲ କହୁଛନ୍ତି ବାପା ମା ଉପରେ, କିନ୍ତୁ କାର୍ଯ୍ୟକାରୀ କେତେ ଜଣ ତାକୁ କରିବା?
ନା, ସେଇ ସବୁ
ତଥାପି ଆମେ ଆଶା ରଖିବା 100ରେ 5 ଜଣ, ଏଇ ବହୁତ କଥା।
ଆମର ତ ଜଣେ ବି ହଉ ସେ ବି
ଯଦି ସେତେବେଳେ ଅର୍ଥରାଶି ଦିଆଯିବ, ଅର୍ଥରାଶି ନାହିଁ, ତମେ ବାପାଙ୍କ ସେବା କର, ତୁମକୁ ଠାକୁର କହିଛନ୍ତି ନା, ମୁଁ ତମେ ଯଦି ବାପାଙ୍କ ସେବା କରୁଛ ମୁଁ ତୁମକୁ କ'ଣ ଆଶୀର୍ବାଦ କରିବି, କୃପା କରିବି। ତେଣୁ ଠାକୁର କୃପା କରିବେ କ'ଣ ଆଉ କେମିତି, ଗୋଟେ ତ ମାଧ୍ୟମ ହେବ। ତେଣୁ ସେ ମାଧ୍ୟମଟା ଆମେ ବି ହେଇପାରେ, ଅନ୍ୟମାନେ ହେଇପାରନ୍ତି। ସେ କୃପା କଲେ ଯେତେବେଳେ ଜାଣିଲେ ଗୋଟେ ଘର ପାଖରେ ଜଣକୁ 10-20 ହଜାର ଦିଆହେଉଥିବା ବାପା ସେବା କରିବା ପାଇଁ, ଆଉ ଜଣେ ଟିକେ ପ୍ରଭାବିତ ହେବ, ହେବନି କାହିଁକି? ଏଇଟା ଏମିତି ହେବ। ଗୋମାତାର ବି ସେରକମ। ଗୋମାତା ଉପରେ ତ ବହୁତ କଥା ବହୁତ ପ୍ରବଚକ କହୁଛନ୍ତି ନା, ଯେ କାମଧେନୁ କାମଧେନୁ ସବୁ ଶୁଣିଥିବ। ପ୍ରକୃତରେ କାମଧେନୁ ଗୋଟିଏ ନୁହଁ କି ବଶିଷ୍ଠ ଗୋଟିଏ ନୁହଁ କି ବିଶ୍ୱାମିତ୍ର ଗୋଟିଏ ନୁହଁ, ସବୁ ଗୋଟେ ବିସ୍ତାରିତ କ୍ରିୟା। ତେଣୁ ଆମେ ଯେଉଁ ମାଟି ଗାଈ ମାତା ବା ଗୋମାତାକୁ ରଖିଛନ୍ତି, ଆମେ ତାଙ୍କୁ କାମଧେନୁ ଭାବରେ ରଖିନାହାନ୍ତି, ଆମେ ଗାଈ ଭାବରେ ରଖିଛନ୍ତି।
ରଖିଛି
ତେଣୁ ତାଙ୍କ ନାଁ ହିଁ କାମଧେନୁ, ଆମେ ତାଙ୍କୁ କେବଳ ଆମ ଅବହେଳା ପାଇଁ ତାକୁ ଗାଈ ବୋଲି କହୁଛନ୍ତି। ଯଦି ଆମେ ତାଙ୍କୁ କାମଧେନୁ ଭଳି ପୂଜା କରିବା, ପୂଜା କରିବା ମାନେ ମୁଁ କହୁନି ଧୂପ ଦୀପ ଦେବା, ତାଙ୍କର ସେବା କରିବା, ସିଏ ତାଙ୍କର ବି ଶକ୍ତି ଅଛି, ସେ ଯାହା ତୁମକୁ ଚାହିଁବ ଦେଇଦେବେ। ଆର ଅର୍ଥ ନୁହେଁ ଯେ ଗୋଟେ କାମଧେନୁ ସ୍ୱର୍ଗରୁ ଆସେ ଆଉ ସେ ଜଣକୁ ଦିଅନ୍ତି ନାହିଁ, ସେମିତି କଥା ନୁହଁ। ଯିଏ ଗୋସେବା କରିଛନ୍ତି ତାର ପ୍ରକୃତ ଦୟାରେ ବି ସେ ହେଇଛନ୍ତି, ଏବେ ବି ହେଇପାରିବ।
ତାଙ୍କ ଦୟା ଅଛି, ଦୟା
ତେଣୁ ଗୋମାତାଙ୍କୁ ସେବା କରିବା କଥା ଆମର ରହିଛି ନା, ବୁଝିହେଲା।
ନା ଠିକ।
ତୃତୀୟ କଥା ହେଉଛି ଆଉ ଗୋଟେ ଆମ ଅତୀତର ରହିଛି ଘଟଣା। ଧର ମୁଁ ଦୁଇ ଜଣ ଗୁରୁ କରିଛି ନା ନାହିଁ, ଜଣ ଗୁରୁ, ସେ ଗୁରୁ ମୋତେ ମାନନ୍ତୁ ବା ଗାଳି ଦିଅନ୍ତୁ ଯାହା କରନ୍ତୁ, ସେ ତ ଗୁରୁ ନା ନାହିଁ, ତାଙ୍କଠାରୁ ମୁଁ ରାମତାରକ ପାଇଛି।
ଆଜ୍ଞା
ଦ୍ୱିତୀୟ ବି ଯେଉଁ ବାବା କଥା ସବୁବେଳେ କଥା ଉଠୁଛି, ତାଙ୍କ କତିରୁ ବି କିଛି ତତ୍ତ୍ୱ ପାଇଛି। ସେ ତତ୍ତ୍ୱ ଆଉ ତାଙ୍କର କୃପା ହଉ, ଏ ତତ୍ତ୍ୱ ହଉ ବା ଆଉ ଯଦି ମୋର ପ୍ରାରବ୍ଧ ହଉ, ମିଶି ମାସିକି ମୋତେ ଗୋଟେ ଅବସ୍ଥାକୁ ଆଣିଛି।
ଆଜ୍ଞା
ଯଦି ଯେଉଁ ଅବସ୍ଥାକୁ ଆଣିଲେ, ବର୍ତ୍ତମାନ ସେଇ ଅବସ୍ଥାରେ ରହିକି ସବୁବେଳେ ମୁଁ ପଛକୁ ଅନା, ମୁଁ ଚାହୁଁଛି ପଛଟା କ'ଣ ନା ନାଇଁ, ପଛଟାକୁ ମୁଁ ଦେଖିବାକୁ ଚାହୁଁଛି।
ଆଜ୍ଞା।
ପଛଟା ସେତେବେଳେ ଯେତେବେଳେ ବିଚାରଟା କ'ଣ ହଠାତ୍ ସେମିତି କରିପାରିବା କି? ଧର ମୁଁ ଗୋଟେ ସନ୍ତୋଷକୁ ଆଣି କହିବି ଏଇ ହେଉଛନ୍ତି ଠାକୁର, ଲୋକ ତାକୁ ଗ୍ରହଣ କରିବେ ନାହିଁ।
ନାହିଁ,
ତମ କଥାରେ ହଁ କିଛି ଦିନ ଗ୍ରହଣ କରିଯିବେ, ଠାକୁର ହେଇପାରନ୍ତି, କିନ୍ତୁ ତାଙ୍କ ଗୁଣ ଯେତେବେଳେ ପ୍ରକାଶ ହେବନି ସେ ତାପରେ ପୁଣି ଭୁଲିଯିବେ।
ନିଶ୍ଚୟ।
ଆମ
ତେଣୁ ଇଏ ହେଉଛି ଗୋଟେ କଥା, କାହାକୁ ଆଣି ବସେଇ ଦେଇ କହିଦେଲେ କିଛି ଲାଭ ହେବନି। ସେ ସୂର୍ଯ୍ୟ ଉଠିଲେ ହିଁ ସେ ଜଣାପଡ଼ିଯିବ ଦିନ ହେଉଛି, ହେଲା ନା ନାହିଁ। ତେଣୁ ସେ ବି ଗୋଟେ ଅପେକ୍ଷା ଅଛି, ଯେଉଁଟା ଅତୀତ ଆମର ଅଛି, ଅତୀତକୁ ଏତେ ଶୀଘ୍ର ଛାଡ଼ି ବି ପାରୁନେ ବା ତାକୁ ଆଭଏଡ଼ କରିପାରୁନି ବା ତାକୁ ମୁଁ କରୁନି। କିନ୍ତୁ ଅପେକ୍ଷା ତ କ'ଣ ଅଛି, ଆଜି 30 ବର୍ଷ ହେଲା ଅପେକ୍ଷା କରିଛନ୍ତି, ଆଉ ନହେଲେ ସେମିତି କିଛି ଦିନ ଅପେକ୍ଷା କରିବା। କେତେ ଦିନ ନା ମୁଁ ଯେତିକି ଦିନ ମହାଯଜ୍ଞ ଠାକୁର କରିବେ, ଠାକୁର କରିବେ, ମୋ କଥା ଛାଡ଼, ଠାକୁର ଯେତେବେଳେ ମହାଯଜ୍ଞ କରିବେ, ମହାଯଜ୍ଞରେ ଆଖିରି କରିଦେଉଛି ଶ୍ରୀରାମ ତାରକ ସାର ହେବ। ଶ୍ରୀରାମ ତାରକ ସାର ହେବ ମାନେ ସେଠି ନାମ କଥା ନୁହଁ, ବହୁତ କଥା ତା ଭିତରେ ଅଛି ଶ୍ରୀରାମ ତାରକ, ବୁଝିଲା ନା? ସେଇଭଳି ଆହୁତି ଦିଆହେବ, ସେ କଥା ହେବ। ଏ ବି ଠାକୁରଙ୍କ ସହିତ ବହୁତ ସମ୍ପର୍କ ଅଛି। ତେଣୁ ତା ଭାବରେ ଦେଖିଲେ ଆହୁରି ଗୋଟେ ପରିଷ୍କାର ବି କହୁଛି, ମୁଁ ତାଙ୍କ କଥାକୁ ନେଉଛି। ଧର ତା ସିଏ ଆଗରୁ କହୁଥିଲେ ଆମେ ଠାକୁର, ଏବେ ତାଙ୍କ ବୟସ ହେଇଯାଇଛି 30 ପରେ, ଆମେ ଏବେ ଦେଖୁଛନ୍ତି ତାଙ୍କ ଭିତରେ ହୁଏତ ଥାଇପାରେ, କିନ୍ତୁ ଆମ ଲୋକଲୋଚନକୁ ଆସୁନି ଯେ ସେ ଠାକୁର ବୋଲି ତାଙ୍କର ପରିଚୟ ଦେଉଛନ୍ତି। ପରିଚୟ ଏତେ ଆସୁନି, କି ଆସୁଥିବ ଯଦି ସେଭଳି ମୋ ଦୃଷ୍ଟିକି ଆସିନି। ତେଣୁ ତାଙ୍କୁ ତ ଫେର ମାନିଥିଲେ ନା, 5 ବର୍ଷ ଯାକୁ ମାନିଥିଲେ, ଆଜି 25 ବର୍ଷ ପରେ କ'ଣ ଆଉ ଟିକେ ଦେଖିବା ନା ନାହିଁ?
ହୁଁ। ଆଜ୍ଞା।
ସେ କହିଥିଲେ ହଁ ଏଇ ଦିନ ଏଇ ଦିନ ହେବ, ସେଟା ହେଇନି। ଏମିତି ବି ବହୁତ କଥା ହୁଏ ନା, ଫେର ବି ହୁଏ। ତେଣୁ ଆମର ଅସୁବିଧା କ'ଣ ଅଛି? ସେଇ ଠାକୁର ହେଲେ ଆମର ଭଲ। ଯାହାକୁ ସଂସାର ମାନୁନି, ଆମ ଯଦି ଦେଖିବୁ ଆମ କଥାରେ ବି ଠାକୁର ମାନିବେ ସଂସାର ନାହିଁ, ଇଏ ତ କହୁଛନ୍ତି ତାଙ୍କ ପାଖରେ ଠାକୁର ହେଇଥିବେ। ବିଚାର ବି ବଦଳିଲେ ଯାଇକି ହେବ ନା ନାହିଁ, ଇଏ ହେବ।
ଆଜ୍ଞା।
ଏଇଟା ତ ଆଗକୁ ଅଛି ଆଉ ଅଳ୍ପ ଦିନ, ଯେଉଁ ମାସେ ରହୁଛି ହାତରେ, ଆମେ ଯଦି ଜାନୁଆରୀରେ ମହାଯଜ୍ଞ ହୁଏ ତେଣୁ ମାସେ ଦେଢ଼ ମାସ ସମୟ ଅଛି, ଆଉ ଠାକୁର କ'ଣ କରୁଛନ୍ତି ଦେଖିବା। ଦ୍ୱିତୀୟତଃ ଗୋଟେ ମନ୍ତ୍ର ଉପରେ ବହୁତ ପ୍ରଭାବ ରହିଛି, ଯେଉଁଟାକି ଜଗନ୍ନାଥଙ୍କ ସହିତ ତାଙ୍କ ନାଁ କଳ୍ପତରୁ, ମୋ ନାଁ କଳ୍ପତରୁ ନା, ତେଣୁ ସିଏ ବି କଳ୍ପତରୁ ବ୍ରହ୍ମ, ମୁଁ ତ ଭକ୍ତ କଳ୍ପତରୁ, ସିଏ ହେଲେ କଳ୍ପତରୁ ବ୍ରହ୍ମ କଳ୍ପତରୁ, ଅଖଣ୍ଡ କଳ୍ପତରୁ।
ହୁଁ।
ତେଣୁ ତାଙ୍କ ସହିତ ବହୁତ ଜଡ଼ିତ ଅଛି, ମାନେ ଆତ୍ମାର ଜଡ଼ିତ ଅଛି। ତେଣୁ ସେଇ ହିସାବରେ ଆଉ ଟିକେ ବି ଠାକୁରଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା।
ଆଉ ଆମେ କ'ଣ ଏଇ ମଣିଷ ବୁଦ୍ଧିରେ କେତିକି କରିବ, ତାଙ୍କ ମା କଥା ତ ଅଛି। ଆଉ ଆମେ ତ ସେ ଦେଢ଼ ମାସ ଖଣ୍ଡେ ଅପେକ୍ଷା କରୁଛନ୍ତି କାର୍ଯ୍ୟରେ ପରିଣତ କରି ଦେଖାଇବା ପାଇଁ। ତେଣୁ ଏଇଟା କେବଳ ଛିଞ୍ଚିକି ରଖୁଛି ଏ ଏପିସୋଡ଼ କହିବା ପାଇଁ ଯେ ତୁମେ ଲାଗିକି ରହିଥାଅ, ବୁଝିଲେ, ଆମ କଥା ମାନୁଥାଅ, ଦେଖ ଆଗକୁ କ'ଣ ହେବ।
ଆଜ୍ଞା।
କିଛି କଥା ବି ମୋ ସହିତ ଜଡ଼ିତ ଅଛି ଯେଉଁଟା କହିବି ପାରୁନି, ଆଉ ସମୟ ଆସିଲେ ବି ମୁଁ କହିପାରିବି।
ଆଜ୍ଞା।
ଜୟ ଶ୍ରୀରାମ।
ଜୟ ସୀତାରାମ।